କଳାହାଣ୍ଡି ଜୁନାଗଡ଼ ବ୍ଲକ ତଳଜାରିଙ୍ଗ ପଞ୍ଚାୟତରେ ଅଛି ଏଇ ଇଥାନଲ ଫ୍ୟାକ୍ଟ୍ରି, ଯାହାର ମାଲିକାନା ରହିଛି IPL company. Company inauguration ଟାଇମରେ ବହୁତ କିଛି ବିରୋଧ ହେଇଥିଲା, ତାକୁ ସବୁକୁ ସମାଧାନ କରିକି କମ୍ପାନୀ ଇନାଗୁରେସନ କଲେ। କିନ୍ତୁ ଏବେ ଆଉ ଥରେ ବିରୋଧ ଜୋରଦାର ହେବାରେ ଲାଗିଛି। କ'ଣ ପାଇଁ କି ଇଥାନଲରୁ ବାହାରୁଥିବା ଯୋଉ ବର୍ଜ୍ୟବସ୍ତୁ ସବୁ ବାହାରକୁ ଛଡ଼ା ହଉଛି। ଇଣ୍ଡିଆର ପାଖାପାଖି ସବୁ ଜାଗାରେ ଗୋଟିଏ କମନ ଜିନିଷ ଦେଖିବାକୁ ମିଳେ, ଯୋଉ ଜାଗାରେ ଇଥାନଲ ଫ୍ୟାକ୍ଟ୍ରି ଅଛି, ଆଖାପାଖି ଲୋକଙ୍କର ଆଖି ପ୍ରୋବ୍ଲେମ, ଚର୍ମ ରୋଗ, ମୁଣ୍ଡ ବ୍ୟଥା, ଏମିତି ବହୁତ କିଛି ରୋଗ ସମସ୍ତଙ୍କ ପାଖରେ ଦେଖିବାକୁ ମିଳୁଛି।
ଇନେ 15 ଏକର ଗ୍ରୀନ ବେଲ୍ଟ କରବା के ବାଧ୍ୟ ସେମାନେ। ଇନେ ଜଙ୍ଗଲ ଫେର ଥରେ ହର୍ଟିକଲଚର ଡିପାର୍ଟମେଣ୍ଟ लगा चुके हैं कि नहीं? आप लगा चुके हैं। ଇନେ କେ ଯେ ବୁଲି ଆବା, ଜିରୋ ଡିସଚାର୍ଜ, ଇନୁ କୌଣସି ପ୍ରକାର ପଲ୍ୟୁସନ ବାହାର କେ नहीं जाए। ଜିରୋ ଡିସଚାର୍ଜ ପ୍ଲାଣ୍ଟ है। ସବୁ ଛୋଟ ଯାହା ବି ବିନିଯୋଗ ହେବା, ସେଟା ଫିଶ ଫିଡ ହେଇପାରେ, କ୍ୟାଟଲ ଫିଡ ହେଇପାରେ, ସବୁ କିଛି କେ ଇ ସେଣ୍ଟରରେ ଏକା ୟୁଟିଲାଇଜ ହେବା। କୌଣସି ଜିନିଷ ବାହାର କେ ଫେକା नहीं ଯାଏ, କୌଣସି ଜିନିଷ କୌଣସି ନାଲ କେ ଖାଲ କେ नहीं ଯାଏ। ପୁରା ଜିରୋ ଡିସଚାର୍ଜ ଇଣ୍ଡଷ୍ଟ୍ରି ହେବା କେ ଯାଉଛେ। ବହୁତ କିଛି ଚିନ୍ତା କରି କରି ଅଣା ହେଇଛେ, ତ କିଏ ବି ବିଚଳିତ ନାଇଁ ହେବା। ତମର ସିପାହୀ କ୍ୟାପ୍ଟେନ ମିଶ୍ର ଇନା ଅଛେ, ଜଗି କରି ବସିଛେ ଆପଣ ମାନଙ୍କର ଇଣ୍ଟରେଷ୍ଟ।
କଳାହାଣ୍ଡିବାସୀ କେତେ ଏଇ କମ୍ପାନୀ ଦ୍ୱାରା ଲାଭ ପାଉଛନ୍ତି ତାହା ତ ଏଯାଏଁ ଜଣା ପଡୁନି, କିନ୍ତୁ ବିରୋଧ ଅଧିକ ଦେଖିବାକୁ ମିଳୁଛି। ରୋଗ ଅଞ୍ଚଳରେ ଟିକେ ଟିକେ ଆରମ୍ଭ ହେଲାଣି, କିନ୍ତୁ ଆଖାପାଖି ଲୋକଙ୍କର ଆମେ ସବୁ ପ୍ରତିକ୍ରିୟା ବୁଝି ରଖିବା କ'ଣ କହୁଛନ୍ତି ସିଏ। କିନ୍ତୁ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ କି କଳାହାଣ୍ଡିକୁ କେତେ ଦରକାର ଏ ଇଥାନଲ ଫ୍ୟାକ୍ଟ୍ରି। ଆଉ ସେ ନୀତିନ ଗଡ଼କରୀଙ୍କ ଭାଷାରେ ଇଥାନଲ ପେଟ୍ରୋଲରେ ମିଶିଲା ପରେ ପେଟ୍ରୋଲ ପ୍ରାଇସ୍ କମିବ, କିନ୍ତୁ କାହା ପ୍ରାଇସ୍ କେତେ ବଢୁଛି ଆଉ ତାଙ୍କ ପୁଅଙ୍କର ସେୟାର କେତେ ବଢୁଛି ସେଇଟା ପାଖାପାଖି ସମସ୍ତେ ଜାଣି ସାରିଲେଣି। ଦୁନିଆ ଲୋକ ଆଖିରେ ସବୁ ଏକ୍ସପୋଜ ହେଇସାରିଲାଣି। ତ ଏଇ ଇଥାନଲ ଫ୍ୟାକ୍ଟ୍ରି ପାଖରେ ଏଇଠି ପୁରା ଏତେ ଘଞ୍ଚ ଜଙ୍ଗଲ ଭିତରେ ବଢିଆ ପରିବେଶ ଭିତରେ ଫ୍ୟାକ୍ଟ୍ରି ଅଛି, କିନ୍ତୁ ଏ ଯୋଉ ବାସ୍ନା ସବୁ ଆପଣ ନିଜେ ଆସିଲେ ଏଇଠି ଅନୁଭବ କରିପାରିବେ। ସରକାର, ଆମେ ଏଇଟାକୁ କମ୍ପାନୀକୁ ବିରୋଧ କରୁନୁ, କିନ୍ତୁ ତାରି ପାଇଁ ହେଉଥିବା ଯୋଉ ସବୁ ଦୁଃଖ ଅଞ୍ଚଳବାସୀ ଭୋଗୁଛନ୍ତି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ମୁଁ ସ୍ୱରାଜ, G99 news.